ଆସନ୍ତା 4 ତାରିଖରେ ସମ୍ବଲପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ବିକାଶର ଭେଟି ଦେବେ। ପାଖାପାଖି 2442 କୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ମା ସମଲେଇଙ୍କୁ ଦର୍ଶନ ସହ ସମାବେଶରେ ଯୋଗଦେବେ। ସେପଟେ ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସବ ମୁଖର।
ସମ୍ବଲପୁର ଜିଲ୍ଲାକୁ ବିକାଶ ଭେଟି ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜୁନ୍ 4ରେ ସମ୍ବଲପୁର ଗସ୍ତ ନେଇ ଚୂଡ଼ାନ୍ତ ତାଲିକା ଆସିବା ପରେ ପଶ୍ଚିମ ଓଡ଼ିଶା ବିଜେପି ଶିବିର ଉତ୍ସବ ମୁଖର। 2024 ନିର୍ବାଚନ ପରେ ଏହା ଶାହଙ୍କ ପ୍ରଥମ ଥର ପଶ୍ଚିମ ଓଡ଼ିଶା ଗସ୍ତ। ଏଥିପାଇଁ ଜୋରଦାର ପ୍ରସ୍ତୁତି ରହିଛି। 4 ତାରିଖ ବରଗଡ଼ କାର୍ଯ୍ୟକ୍ରମ ସରିବା ପରେ ମଧ୍ୟାହ୍ନ 2ଟାରେ ସମ୍ବଲପୁର ପହଞ୍ଚି ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ। ଏହାପରେ 3ଟାରେ ରେମେଡ ପଡ଼ିଆରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ରାଜ୍ୟରେ ବିଜେପି ସରକାରର 2 ବର୍ଷ ଓ କେନ୍ଦ୍ରରେ ବିଜେପି ସରକାରର 12 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା ଉତ୍ସବ ପର୍ବରେ ସାମିଲ ହେବେ। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ବିଭିନ୍ନ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିବେ। ସମ୍ବଲପୁର ଜିଲ୍ଲା ବିକାଶ ପାଇଁ 2442.93 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସମ୍ବଲପୁର ଜାତୀୟ ରାଜପଥ ବାଇପାସ୍ ରୋଡ, ଜିଲ୍ଲାରେ ବ୍ଲକସ୍ତରୀୟ ଷ୍ଟାଡିୟମ, ରାସ୍ତା, ସ୍ୱାସ୍ଥ୍ୟ ଓ ଶିକ୍ଷା କେନ୍ଦ୍ର ଭଳି 33ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ସମ୍ବଲପୁରର ବହୁ ପ୍ରତୀକ୍ଷିତ ନେକଲେସ୍ ରୋଡ, ଯେଉଁଟା NHAI ଦ୍ୱାରା ସମ୍ପାଦିତ ହେବ, ଟେଣ୍ଡର ଅଲରେଡ଼ି ହେଇଯାଇଛି, 1500 କୋଟି ଟଙ୍କାର ପ୍ରକଳ୍ପ ଏବଂ ସମୁଦାୟ ସେ ସମ୍ବଲପୁର ଜିଲ୍ଲାରେ 2500 କୋଟି ପାଖାପାଖି ମାନେ 2442 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସମ୍ବଲପୁରର ଲୋକପ୍ରିୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଧୁ ଉଦ୍ୟମ ଯୋଗୁଁ ଯେ କେନ୍ଦ୍ର ସରକାର ସମ୍ବଲପୁରର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ଅଙ୍ଗୀକାରବଦ୍ଧ ଏବଂ ଆଗାମୀ ଦିନରେ ସମ୍ବଲପୁର କେବଳ ଓଡ଼ିଶା ମାନଚିତ୍ର ନୁହେଁ, ସମଗ୍ର ଭାରତବର୍ଷର ମାନଚିତ୍ରରେ ଏକ ସମୃଦ୍ଧ ଅଞ୍ଚଳ ହେଇକରି ଉଭା ହେବ, ଏଥିରେ କୌଣସି ରକମର ସନ୍ଦେହ ନାହିଁ।
ଅମିତ ଶାହ ଯିଏ ଆସିବେ, ସେଥିରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଚଳଚଞ୍ଚଳତା ବଢ଼ିବ, ପ୍ରଶାସନ ଭିତରେ ଚଳଚଞ୍ଚଳତା ବଢ଼ିବ ନିଶ୍ଚିତ ଭାବରେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ବିକାଶର ଗତିରେ ଚାଲିଛି, ସେ ଗତି ଆହୁରି ତ୍ୱରାନ୍ୱିତ ରହିବ।
ଆୟୋଜିତ ହେବାକୁ ଥିବା ସମାବେଶ ପାଇଁ ରେମେଡ ପଡ଼ିଆରେ ଟେଣ୍ଟ, ମଞ୍ଚ ଏବଂ ଅସ୍ଥାୟୀ ହେଲିପ୍ୟାଡ୍ କାମ ଆରମ୍ଭ ହେଲାଣି। ମଧ୍ୟାହ୍ନରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ହୋଇଛି। ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏଥିପାଇଁ ସମଲେଶ୍ୱରୀ ମନ୍ଦିର ରେମେଡ ପଡ଼ିଆରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ସମ୍ବଲପୁରରେ ବି ସେ ଆସିବେ, ମା ସମଲେଶ୍ୱରୀ ଦର୍ଶନ କରିବେ। ଗୋଟିଏ ମିଟିଂଟା ଆରେଞ୍ଜମେଣ୍ଟ ଅଛି। ଏଜ୍ ପର୍ ପ୍ରୋଟୋକଲ୍ ଅନୁସାରେ ଯେତେଟା ସୁରକ୍ଷା ଇନ୍ତଜାମ କରାଯିବ ସେଟା କରାଯାଇଛି। 40 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ଗୁଡ଼ା ସିନିୟର ଅଫିସର ମାନେ ବି ମୋବିଲାଇଜ୍ ରହିବେ। ସମଲେଶ୍ୱରୀ ମନ୍ଦିର ଭେନ୍ୟୁ ସବୁ ଜାଗାର ପ୍ରୋଟୋକଲ୍ ଅନୁସାରେ ରହିବେ।
ନିର୍ବାଚନ ପରେ ଏହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଥମ ପଶ୍ଚିମ ଓଡ଼ିଶା ଗସ୍ତ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।